ନମସ୍କାର, ଆର୍ଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଲାଇକୁ 2023ର ଲୋଗ ଉନ୍ମୋଚିତ। ଭାରତୀୟ ଡାକ ବିଭାଗ ରାୟଗଡ଼ା ଡାକ ମଣ୍ଡଳ ପକ୍ଷରୁ ପ୍ରଥମ ଜିଲ୍ଲା ସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଆସନ୍ତା ନଭେମ୍ବର 18 ଏବଂ 19 ତାରିଖ 2023ରେ ଅନୁଷ୍ଠିତ ହେବ। କୃଷ୍ଣଚନ୍ଦ୍ର ନଗର ଭବନ ବିଜ୍ଞାପିତ ପରିଷଦ ରାୟଗଡ଼ା ପରିସରରେ ହେବାକୁ ଥିବା ଏହି ପ୍ରଦର୍ଶନୀର ନାମ, ପ୍ରତୀକ ଚିହ୍ନ ଏବଂ ନିୟମାବଳୀ ପୁସ୍ତକ ଆଜି ଲୋକାର୍ପଣ ହୋଇଛି। ଏହି ପ୍ରଦର୍ଶନୀର ନାମ ରାଇପେଟ୍ 2023 ରଖାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାୟଗଡ଼ା ଡାକ ମଣ୍ଡଳର ଡାକ ଅଧୀକ୍ଷକ ମୀନକେତନ ପ୍ରଧାନ। ହୋଟେଲ ଲୋଟସ୍ ପାରାସାଇ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡାକ ଟିକଟ ସଂଗ୍ରାହକ ଅଜିତ କୁମାର ରାଉତ, ଡାକ ମଣ୍ଡଳର ସହ ଅଧ୍ୟକ୍ଷ ସି.ଏଚ୍ ଜବାହର ରାଓ ଓ ରାୟଗଡ଼ା ମୁଖ୍ୟ ଡାକଘରର ପୋଷ୍ଟ ମାଷ୍ଟର ତାରିଣୀ ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି। ଏହି ପ୍ରଦର୍ଶନୀ ପ୍ରଥମ ଥର ପାଇଁ ଭାରତୀୟ ଡାକ ବିଭାଗ ରାୟଗଡ଼ାରେ ଆୟୋଜିତ କରାଯାଇଥିବା ବେଳେ ପ୍ରଦର୍ଶନୀରେ 100ରୁ ଅଧିକ ଫ୍ରେମ୍ରେ ଦେଶ ବିଦେଶର ଅନେକ ବିରାଟ ଡାକ ଟିକଟ ଏବଂ ଡାକ ଉପକରଣ ଜିଲ୍ଲା ତଥା ରାଜ୍ୟ ସଂଗ୍ରାହକ ଦ୍ୱାରା ପରିଦର୍ଶିତ ହେବ। ଡାକ ଟିକଟ ପ୍ରଦର୍ଶନୀ ସହିତ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଏବଂ ଲିଖିତ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦିଆଯାଇଛି।
ଆମେ ଏ ଫିଲାଟେଲିକ୍ ଏକ୍ଜିବିସନରେ ଆମେ କରିବା ପୂର୍ବରୁ ସ୍କୁଲ ପିଲାମାନଙ୍କୁ ନେଇକି ବହୁତ 23 ମସିହା ପାଇଁ ଆମର ଓଡ଼ିଶା ଡାକ ପରିମଣ୍ଡଳ ରାୟଗଡ଼ା ଜିଲ୍ଲାକୁ ବାଛିଛନ୍ତି। ଆମେ ଏଠି ଫିଲାଟେଲିକ୍ ଏକ୍ଜିବିସନ୍ କରିବୁ। ଏହାର ନାଁ ଦିଆହେଇଛି ରାୟଗଡ଼ା ଫିଲାଟେଲିକ୍ ଏକ୍ଜିବିସନ୍ 2023 ବା ସର୍ଟରେ ଆମେ କହିବା ରାୟପେକ୍ସ 2023। ଏଥିରେ ଆମର ସାରା ଓଡ଼ିଶାର, ରାୟଗଡ଼ା ଜିଲ୍ଲାର ଯେଉଁ ଫିଲାଟେଲିଷ୍ଟ ଅଛନ୍ତି, ସେମାନେ ଅଂଶଗ୍ରହଣ କରିବେ। ଆମର ଏଇ ଫିଲାଟେଲିକ୍ ଏକ୍ଜିବିସନ୍ ନଭେମ୍ବର 18 ଏବଂ 19 2 ଦିନ ଧରି ଆମର ଏନ୍ଏସି ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ଏଥିରେ ଯେଉଁ ଫିଲାଟେଲିଷ୍ଟ ମାନେ ଆମେ ପାଖାପାଖି 100ଟି ଫ୍ରେମ୍, 100ରୁ 150ଟି ଫ୍ରେମ୍ ଆମେ ଡିସପ୍ଲେ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସବୁ ଆମର ଯେଉଁମାନେ ଡାକ ଟିକଟ ସଂଗ୍ରହକାରୀ ବନ୍ଧୁଗଣ ଅଛନ୍ତି ସେମାନଙ୍କୁ ଅନୁରୋଧ, ଏଇଥିରେ ଆପଣ ଫିଲାଟେଲି ଏକ୍ଜିବିସନକୁ ଆସନ୍ତୁ ଏବଂ ଆମର ଯେଉଁ ଏକ୍ଜିବିଟ୍ ଗୁଡ଼ିକ ରହିବ ତାକୁ ଦେଖନ୍ତୁ ଏବଂ ଆପଣମାନେ ଆସିଲେ କିଛି ଜ୍ଞାନ ଆହରଣ କରିବାର ସୁଯୋଗ ବି ପାଇପାରିବେ। ଆମେ ଏଇ 2023 ବର୍ଷ ପାଇଁ ରାୟଗଡ଼ାକୁ ବାଛିଥିବାରୁ ଆମେ ଓଡ଼ିଶା ଡାକ ପରିମଣ୍ଡଳ ଏବଂ ଆମର ଚିଫ୍ ପୋଷ୍ଟ ମାଷ୍ଟର ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଏହି ସୁଯୋଗ ସବୁବେଳେ ଆସିବ ନାହିଁ। ଆମେ ସମସ୍ତେ ମିଳିମିଶିକି ଏଇ ରାଇପେକ୍ସ 2023 କି ସଫଳତା କରିବା।